ଆଦିବାସୀ ଆଉ ମହିଳା, ଏଇ ଦୁଇଟି ପ୍ରସଙ୍ଗ, ଦୁଇଟି କଥା ନେତା ଆଉ ଦଳ ପାଇଁ ସୁଯୋଗ ତିଆରି କରେ, ସମସ୍ୟା ବି ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଆଦିବାସୀ ଭୋଟ ଆଉ ମହିଳାଙ୍କ ଭୋଟ ସାରା ଭାରତବର୍ଷରେ ରାଜନୀତିର ଦିଗକୁ ନିର୍ଣ୍ଣୟ କରେ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିବା ପଛରେ ସେଇ ଏକା ଯୁକ୍ତି ରହିଛି। ବିରୋଧୀ ଶିବିରରେ ଦ୍ୱନ୍ଦ୍ୱ ତିଆରି କରିବା ଆଉ ବିରୋଧୀ ଦଳ ଆଉ ନେତାଙ୍କୁ ବାଧ୍ୟ କରିବା ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ। ମୁଁ ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କର କଠୋର ବିରୋଧୀମାନେ କିଭଳି ମହିଳା ଆଉ ଆଦିବାସୀ ଭୋଟ ହରାଇବା ଭୟରେ ଦ୍ରୌପଦୀଙ୍କ ଆଡ଼କୁ ଢଳୁଛନ୍ତି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଏହାରି ଭିତରେ ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସାକ୍ଷାତ କରି ଧନ୍ୟବାଦ ଦେଇଛନ୍ତି। ଭେଟିବା ପରେ ଦ୍ରୌପଦୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ତୃଣମୂଳ ସ୍ତରରୁ କାମ କରି ଦ୍ରୌପଦୀ ଜଣେ ଭଲ ରାଜନେତ୍ରୀ ଭାବରେ ନିଜର ପରିଚୟ ବନାଇଛନ୍ତି ଆଉ ଏଇଥିପାଇଁ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ସାରା ଦେଶ ଦ୍ରୌପଦୀଙ୍କର ପ୍ରାର୍ଥିତ୍ୱକୁ ଗ୍ରହଣ କରିଛି। ଦ୍ରୌପଦୀ ଟ୍ୱିଟ୍ କରି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟପକ୍ଷରେ ଗୃହମନ୍ତ୍ରୀ ଅମିତ ଶାହା ଆଉ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଦ୍ରୌପଦୀ। ଆସନ୍ତାକାଲି ସେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ଦାଖଲ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। ଆଉ ଏକ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଦ୍ରୌପଦୀଙ୍କର ନାମାଙ୍କନ ପତ୍ରରେ ବିଜୁ ଜନତା ଦଳର ଦୁଇ ମନ୍ତ୍ରୀ ଜଗନ୍ନାଥ ସାରକା ଆଉ ଟୁକୁନି ସାହୁ ପ୍ରସ୍ତାବକ ରହିବେ। ଏତିକି ବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଅନେକ ବିରୋଧୀ ଦଳ। ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କର ପ୍ରତିନିଧି କହି ବର୍ଷ ବର୍ଷ ଧରି ରାଜନୀତି କରି ଆସୁଥିବା ମାୟାବତୀଙ୍କର ବିଏସ୍ପି, ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି, ଚନ୍ଦ୍ରଶେଖରଙ୍କର ଟିଆର୍ଏସ୍, ଷ୍ଟାଲିନଙ୍କର ଡିଏମ୍କେ, ହେମନ୍ତ ସୋରେନଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଏମାନେ ସମସ୍ତେ ଦ୍ୱନ୍ଦ୍ୱରେ, କନଫ୍ୟୁଜନ ଭିତରେ। କାରଣ ଗୋଟିଏ ପଟେ ପାର୍ଟି ତଥା ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶବନ୍ତ ସିହ୍ନା ଆଉ ଅନ୍ୟ ପଟରେ ପ୍ରତିଦ୍ୱନ୍ଦ୍ୱୀ ଏନ୍ଡିଏର ପ୍ରାର୍ଥୀ ଆଦିବାସୀ ଆଉ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କୁ ସମର୍ଥନ ନ କଲେ ମହିଳା ଆଉ ଆଦିବାସୀ ବିରୋଧୀ ବୋଲି ଚିତ୍ରଣ ହେବାର ଆଶଙ୍କା ରହିଛି। ଏବେ ଏ ସବୁ ଦଳର ନେତାଙ୍କୁ ଏହି ଦ୍ୱନ୍ଦ୍ୱଟି ଘାରିଛି, କିନ୍ତୁ ଭୋଟ ନ ଦେବାକୁ ସିଧାସଳଖ କହିଛନ୍ତି କଂଗ୍ରେସ ନେତା। ଆର୍ଏସ୍ଏସ୍ ଆଉ ବିଜେପି ବିଚାରଧାରାରେ ଥିବା ପ୍ରାର୍ଥୀଙ୍କୁ କଂଗ୍ରେସ ଭୋଟ ଦେବ ନାହିଁ ବୋଲି କହିଛନ୍ତି ଓଡ଼ିଶାର କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଏନ୍ଡିଏ ଦ୍ରୌପଦୀଙ୍କୁ ପ୍ରାର୍ଥୀ କରିବା ପରେ ନୀତିଶ କୁମାରଙ୍କର ଜେଡିୟୁ ସମର୍ଥନ ଦେବା ପାଇଁ ଶେଷରେ ଘୋଷଣା କରିଛି। ଏନ୍ଡିଏ ଆଦିବାସୀ ଆଉ ମହିଳା ପ୍ରାର୍ଥୀ ଦେଇଥିବାରୁ ସମର୍ଥନ କରାଯିବ ବୋଲି ନୀତିଶ କହିଛନ୍ତି। ଅନ୍ୟପଟେ ପାର୍ଟିକୁ ପଛ କରି ରାଜ୍ୟର ଝିଅକୁ ଭୋଟ ଦେବା ପାଇଁ ଦାବି ଉଠିଲାଣି। ଏଭଳି ସ୍ଥିତିରେ ବିରୋଧୀ କଂଗ୍ରେସ ନେତା କରିବେ କ'ଣ? ଦର୍ଶକ ବନ୍ଧୁ, ଏ ଗୋଟିଏ ବଡ଼ ପ୍ରଶ୍ନ, ଯାହା ଭାରତବର୍ଷରେ ଆଦିବାସୀ ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ ଆଉ ଏଇ ଦୁଇଟି ଭୋଟ ବ୍ୟାଙ୍କ ହିଁ ଜଣେ ନେତା ଆଉ ରାଜନୈତିକ ଦଳର ଭାଗ୍ୟକୁ ନିର୍ଣ୍ଣୟ କରେ। ଏଇଥିପାଇଁ ସାରା ଦେଶରେ ଅନେକ ରାଜ୍ୟରେ ଦ୍ରୌପଦୀ ମୁର୍ମୁ ଏକ ଦ୍ୱନ୍ଦ୍ୱ ତିଆରି କରିଛନ୍ତି। ମୋ ସହିତ ସୁତ ସୁଦର୍ଶନ ଦାସ ଅଛନ୍ତି। ସୁତ ଦାସ, ଆପଣଙ୍କ ପାର୍ଟି କଂଗ୍ରେସ ଦଳ ଏଇଥିପାଇଁ ଭୋଟ ଦେବା ପାଇଁ ଚାହିଁବ ନାହିଁ ଦ୍ରୌପଦୀ ମୁର୍ମୁଙ୍କୁ, କାରଣ ସେ ଆର୍ଏସ୍ଏସ୍ ବିଚାରଧାରାରେ ବିଶ୍ୱାସୀ, ସେ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ବିଶ୍ୱାସୀ। ଏଇଥିପାଇଁ ଆପଣଙ୍କ ଦଳ ତାଙ୍କୁ ଭୋଟ ଦେବ ନାହିଁ?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଆମ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ନାହିଁ ଏଇଥିପାଇଁ ଯେ ଏଇଟା ଦୁଇ ବ୍ୟକ୍ତି ଭିତରେ ଲଢେଇ ନୁହଁ। ଏ ଲଢେଇଟା ହଉଛି ଦୁଇ ଶକ୍ତି ଭିତରେ। ଏ ଲଢେଇଟା ହଉଛି ଦୁଇ ବିଚାରଧାରା ଉପରେ। ଗୋଟେ ବିଚାରଧାରା ହଉଛି ଏ ଦେଶରେ ଗାନ୍ଧୀ ଯୋଉ ରାସ୍ତା ଦେଖେଇଥିଲେ, ସେ ରାସ୍ତାର ବିଚାରଧାରା। ଆଉ ଗୋଟେ ବିଚାରଧାରା ହଉଛି ନାଥୁରାମ ଗଡସେର ବିଚାରଧାରା। ଯୋଉମାନେ ନାଥୁରାମ ଗଡସେର ବିଚାରଧାରାରେ ବ୍ରତୀ ଏବଂ ସେଇ ବିଚାରଧାରାକୁ ନେଇ ରାଜନୀତି କରୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏବଂ ତାଙ୍କର ସହଯୋଗୀମାନେ ତାଙ୍କ ସାଙ୍ଗରେ ରହିବେ ନାହିଁ। ଯୋଉ ମାଟି କଥା କୁହାଯାଉଛି, ସେଠି ମଧ୍ୟ ଗୋଟେ ପ୍ରଶ୍ନ ଆସେ, ମାଟି କୋଉ ମାଟି? ରାଇରଙ୍ଗପୁରର ମାଟି, ମୟୂରଭଞ୍ଜର ମାଟି, ଓଡ଼ିଶାର ମାଟି ନା ଭାରତର ମାଟି? ଆମେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ କଥା କହୁଛୁ, ଆମେ ଭାରତବର୍ଷର ରାଷ୍ଟ୍ରପତି କଥା କହୁଛୁ ଏବଂ ସେଇ ଦୃଷ୍ଟିରୁ ଯୋଉ ମାଟିର କଥା କହି ଗୋଟେ ଇମୋସନାଲ ଯୋଉ ୟୁଫୋରିଆ ସୃଷ୍ଟି କରାଯାଉଛି, ମୁଁ ଭାବୁଛି ସେଇଟା ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ଆଦୌ ଯୁକ୍ତିସଙ୍ଗତ ନୁହଁ।
କିନ୍ତୁ ସୁଦର୍ଶନ ବାବୁ, ତ ଆପଣ ଗୋଟିଏ କଥା ତ ଚିନ୍ତା କରିପାରିବେ, ଯଦି ଓଡ଼ିଶାର ଜଣେ ନେତ୍ରୀ ଦିଲ୍ଲୀର ସର୍ବୋଚ୍ଚ ଆସନରେ ବସୁଛନ୍ତି, ଦେଶର ସର୍ବୋଚ୍ଚ ଆସନରେ ବସୁଛନ୍ତି, ଆପଣଙ୍କର ଯଦି କିଛି ଦିଲ୍ଲୀରେ କିଛି କାମ ପଡ଼ିବ, ପ୍ରଥମେ ତ ଆପଣ ଟିକେ ମ୍ୟାଡ଼ାମ ମୁର୍ମୁଙ୍କ ସହିତ କଥାବାର୍ତ୍ତା କରିପାରିବେ।
ଏବଂ ଦୁଇ ନମ୍ବର
ଯଦି ଓଡ଼ିଶାର କିଛି ଅଧିକ ମନ୍ତ୍ରୀ ଥିବେ, ଆପଣଙ୍କ କାହାର ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଥିବେ, ଆପଣ ତ ଓଡ଼ିଶାର ମନ୍ତ୍ରୀମାନଙ୍କର ସାହାଯ୍ୟ ନେଇପାରିବେ। ତେଣୁ ଓଡ଼ିଶାରୁ ଯଦି ଜଣେ ରାଷ୍ଟ୍ରପତି ହେବେ, ତାହା କଂଗ୍ରେସ ଦଳ ପାଇଁ ସହାୟକ କେମିତି ହେବ ନାହିଁ? ଆପଣଙ୍କ ଭଳି ତୁଙ୍ଗ ନେତାଙ୍କୁ ତାହା କେମିତି ସହାୟକ ହେବନି?
ମନୋରଞ୍ଜନ ବାବୁ, ଆମ ବର୍ତ୍ତମାନ ଓଡ଼ିଶାର ବହୁ ଲୋକ ଯାଇକି ବହୁତ ସର୍ବୋଚ୍ଚ ପଦବୀରେ ଅଛନ୍ତି। ଆମର ଇଏଠୁ ଆରମ୍ଭ କରିକି, ଆମର ଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯଦି ଆପଣ ଦେଖିବେ, ଅନେକ 6-7 ଜଣ ଆରବିଆଇ ଗଭର୍ଣ୍ଣର କଥା କୁହନ୍ତୁ ବା ଅନ୍ୟ ବହୁ ଲୋକ ଅଛନ୍ତି।
ଆପଣ କଣ ସେମାନଙ୍କ ଠାରୁ ସହାୟତା ନେବେ ନାହିଁ? କାରଣ ସେମାନେ ଆରଏସଏସ ଦର୍ଶନରେ ବିଶ୍ୱାସୀ, ବିଜେପି ପାର୍ଟିର ବୋଲି ଆପଣ ସେମାନଙ୍କ ଠାରୁ ସହାୟତା ନେବେ ନାହିଁ? ଆପଣ ଚାହିଁବେନି ଧର୍ମେନ୍ଦ୍ର ପ୍ରଧାନ କିଛି ସହାୟତା ଦିଅନ୍ତୁ, ଶିକ୍ଷା କ୍ଷେତ୍ରରେ ନୂଆ ନୂଆ ୟୁନିଭର୍ସିଟି ତିଆରି ହଉ, ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ ହଉ, ବାଣୀବିହାରକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିଦିଆଯାଉ? କାରଣ ସେ ବିଜେପି ଆଉ ଆରଏସଏସ ଦର୍ଶନରେ ବିଶ୍ୱାସୀ, ତାଙ୍କ ପାଖରୁ କ'ଣ ଓଡ଼ିଶା କିଛି ସାହାଯ୍ୟ ପାଇବନି ନା କଂଗ୍ରେସ ନେତାମାନେ ସାହାଯ୍ୟ ଚାହିଁବେ ନାହିଁ?
ମୁଁ ସେଇ ଉତ୍ତରଟାକୁ ମୁଁ ଦଉଛି ଆପଣଙ୍କୁ ଯେ ଓଡ଼ିଶାରୁ କିଏ ହେଇଗଲେ ସେଠି ରାଷ୍ଟ୍ରପତି ବା ଆରବିଆଇ ଗଭର୍ଣ୍ଣର ବା ଅନ୍ୟ କେହି, ଯେ ଆପଣ ଭାବିଦେବେ ସବୁ ସୁବିଧା ଗୁଡ଼ିକ ଆମେ ହାତେଇ ନବା, ଏଭଳି ଭାବନା ମୁଁ ଭାବୁଛି ଆଦୌ ଯୁକ୍ତିସଙ୍ଗତ ନୁହଁ।
ଆପଣ କଣ ଯଶୱନ୍ତ ସିହ୍ନା ରାଷ୍ଟ୍ରପତି ହେଲେ, ସୁଦର୍ଶନ ବାବୁ, ଯଶୱନ୍ତ ସିହ୍ନା ଯଦି ରାଷ୍ଟ୍ରପତି ହୁଅନ୍ତି, ଆପଣ କଣ ଭାବିବେ ଯେ ଓଡ଼ିଶାର ବେଶୀ ଉନ୍ନତି ହେବ? ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ଆମେ କିଛି ପାଇବୁନି?
ଏଠି ରାଷ୍ଟ୍ରପତି ନିର୍ବାଚନରେ କୋଉ ରାଷ୍ଟ୍ରର, କୋଉ ରାଜ୍ୟର ବିକାଶ ହବ ବା ତା ସୁବିଧା ପାଇବେ, ଏଥିରେ ଏ ପ୍ରଶ୍ନଟି ଆଦୌ ଆସିବା ଉଚିତ ନୁହଁ। ଏ ପ୍ରଶ୍ନଟି ଆସିବା ଉଚିତ ନୁହଁ। ମୁଁ ଏଇଥିପାଇଁ କହିବି ଯେ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଯୋଉ ପଦବୀ ଏବଂ ସିଏ ହଉଛନ୍ତି ପ୍ରଥମ ନାଗରିକ।
ଆଉ ଦେଶର ସର୍ବୋଚ୍ଚ ପଦବୀରେ ଜଣେ ଓଡ଼ିଆ ବସିଲେ କ୍ଷତି କଣ?
ଦେଖନ୍ତୁ, ରାଧାକୃଷ୍ଣନଙ୍କୁ ଦେଖନ୍ତୁ, ଭିଭି ଗିରିକୁ ଦେଖନ୍ତୁ। ମୋ ମତରେ ଯେ ରାଷ୍ଟ୍ରପତି ପଦବୀକୁ ଏଇଭଳି ରାଜନୀତିର ଗଣ୍ଡି ଭିତରକୁ ନ ଆଣିକି କନସେନସସ୍ ହେଇକି ଯଦି ମାନେ ଉଚ୍ଚ ପର୍ସନାଲିଟିର ଲୋକଙ୍କୁ ଦିଆଯାଏ, ସେଇଟା ହଉଛି ସବୁଠୁ ବଡ ଗାରିମାମୟ ହବ ସେଇଟା ତାଙ୍କ ସେ ପଦବୀ ପାଇଁ।
ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟ, ପଛୁଆ ରାଜ୍ୟ, ସୁଦର୍ଶନ ବାବୁ, ଓଡ଼ିଶା ଭଳିଆ ଗୋଟିଏ ପଛୁଆ ରାଜ୍ୟ, ଯୋଉଠୁ ଜଣେ ଆଦିବାସୀ ମହିଳା ଯାଇ ଦିଲ୍ଲୀର ସର୍ବୋଚ୍ଚ ଆସନରେ ବସୁଛନ୍ତି, ଭାରତ ବର୍ଷର ଏକ ନମ୍ବର ନାଗରିକ ବନୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି ଯଶୱନ୍ତ ସିହ୍ନା ବସନ୍ତୁ, ଦ୍ରୌପଦୀ ମୁର୍ମୁ ନ ଯାଆନ୍ତୁ? ଏବଂ ଆପଣଙ୍କର ଯଦି ଦ୍ରୌପଦୀ ମୁର୍ମୁ ରହିବେ, ଓଡ଼ିଶା କିଛି ଲାଭ ପାଇବନି, ଯଶୱନ୍ତ ସିହ୍ନା ରହିଲେ ଓଡ଼ିଶା ଲାଭ ପାଇବ। ତ ଓଡ଼ିଶା ତ ଜଣେ ରାଷ୍ଟ୍ରପତିଙ୍କୁ ପାଇବ ନା?
ବାବୁ, ଏଠି ଓଡ଼ିଶାର ପ୍ରସଙ୍ଗ ପଡିନି, ଏଠି କେରଳର ପ୍ରସଙ୍ଗ ପଡିନି ବା ୱେଷ୍ଟ ବେଙ୍ଗଲର ପ୍ରସଙ୍ଗ ପଡିନି। ଏଠି ପଡିଛି ଯେ ରାଷ୍ଟ୍ରର ଯିଏ ମୁଖ୍ୟ ବା ଯିଏ ପ୍ରଥମ ନାଗରିକ ହେବେ, ସିଏ କେମିତି ହବା ଉଚିତ। ଏବଂ ସେଇଟା ମୋ କହିବା କଥା ହଉଛି ଯେ ଶାସକ ଦଳ ଏବଂ ବିରୋଧୀ ଉଭୟ ଯଦି ଏକାଠି ହେଇକି ସେଇଭଳି ଜଣେ ପ୍ରାର୍ଥୀଙ୍କୁ, କଲାମ ଭଳି ପ୍ରାର୍ଥୀଙ୍କୁ ଯଦି ଉପସ୍ଥାପିତ କରିଥାନ୍ତେ ଭାରତ ବର୍ଷ ଆଗରେ, ଏଇଟା ସବୁଠୁ ଗ୍ରହଣୀୟ ହେଇଥାନ୍ତା।
କେବଳ କଲାମ ହେଇପାରିବେ ଆଉ ଦ୍ରୌପଦୀ ମୁର୍ମୁ ହେଇପାରିବେନି? ଦ୍ରୌପଦୀ ମୁର୍ମୁଙ୍କର କଣ ଅସୁବିଧା ଅଛି? ଆପଣ ପରା ଚାହୁଁଛନ୍ତି ତଳ ସ୍ତରରୁ ଜଣେ ନେତ୍ରୀ ଯାଇକରି ସର୍ବୋଚ୍ଚ ସ୍ଥାନକୁ ଯାଆନ୍ତୁ। ଆମେ କ'ଣ ଗୋଟେ ଏଲିଟ୍ ବ୍ୟବସ୍ଥା ଚାହୁଁଛୁ? ଜଣେ ବଡ଼ ବୈଜ୍ଞାନିକ ଯିବେ, ଜଣେ ପଇସାବାଲା ଲୋକ ଥିବେ, ସେ ଅକ୍ସଫୋର୍ଡରେ ପାଠ ପଢ଼ିଥିବେ, ସେ ଆମେରିକାରେ କାମ କରିଥିବେ, ସେଇଭଳି ଲୋକ ରାଷ୍ଟ୍ରପତି ହେବେ ଆଉ ଦ୍ରୌପଦୀ ମୁର୍ମୁ ମାନେ ରାଷ୍ଟ୍ରପତି ହେଇପାରିବେନି, ସୁଦର୍ଶନ ବାବୁ?
ସେ କଥା ମୁଁ ଆଦୌ କହୁନି। ମୁଁ ଏକଥା କହିବାକୁ ଚାହେଁ, ବର୍ତ୍ତମାନ ସମୟରେ ଦେଶର ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଯୋଉଠି ଗୋଟେ ବିଚାରଧାରା ଭିତରେ ଲଢେଇ ଚାଲିଛି, ସେଇ କିଏ କାହା ପଟରେ ଅଛି, ଗାନ୍ଧୀଙ୍କ ରାସ୍ତାରେ ଅଛି, ସମ୍ବିଧାନର ରାସ୍ତାରେ ଅଛି ଏବଂ ସେକୁଲାରିଜିମର ରାସ୍ତାରେ ଅଛି, ସାଧାରଣ ଜନତାଙ୍କ ରାସ୍ତାରେ ଅଛି ନା?
ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଅଟକିବା ପାଇଁ ଚାହିଁବି। ଆଜି ହେମନ୍ତ ବାବୁ ଗୋଟେ ପ୍ରେସ୍ ରିଲିଜ ଦେଇଛନ୍ତି।
କଳିଙ୍ଗ ସେନା ପକ୍ଷରୁ କଂଗ୍ରେସ ନେତାମାନଙ୍କୁ ବିରୋଧ କରିବେ ସେ। ତ ହେମନ୍ତ ବାବୁ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ପ୍ରଥମେ ସ୍ୱାଗତ କରିବି କନକ ଟିଭିକି ଏବଂ ମନୋରଞ୍ଜନ ମିଶ୍ରଙ୍କୁ। ଏଭଳି ଓଡ଼ିଆ ପ୍ରସଙ୍ଗକୁ ଆଜି ଆଣି ଲୋକଙ୍କ ସାମ୍ନାରେ, 4.5 କୋଟି ଓଡ଼ିଆଙ୍କ ସାମ୍ନାରେ ଆଣି ଥୋଇଛନ୍ତି। ଧନ୍ୟବାଦ ଦେବି ଆଉ ଥରେ ପୁଣି। ଆପଣ ଦେଖନ୍ତୁ, ଭାରତବର୍ଷର ଇତିହାସ, ଓଡ଼ିଶାର ପ୍ରଥମ ଗଡ଼ଜାତ ମୟୂରଭଞ୍ଜ ମିଶ୍ରଣ ହେଇଥିଲା ଭାରତବର୍ଷରେ। ଏ କଥା ସୁଦର୍ଶନ ବାବୁ ଭୁଲି ଯାଉଛନ୍ତି। ଏ ମାଟି ହେଉଛି ଗୋପବନ୍ଧୁଙ୍କର ମାଟି, ଏ ମାଟି ହେଉଛି ଧର୍ମପଦର ମାଟି, ଏ ମାଟି ହେଉଛି ଜଗନ୍ନାଥଙ୍କର ମାଟି। ତେଣୁ ଏଇ ମାଟିରୁ ଜଣେ ଯାଇଛନ୍ତି ରାଷ୍ଟ୍ରପତି ହେବାକୁ, ତାକୁ କଂଗ୍ରେସ ବିରୋଧ କରୁଛି ଏବଂ ସୁଦର୍ଶନ ବାବୁ ଯେଉଁ କଥା କହୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କର ହୀନମନ୍ୟତା ଯାଇନି। ଜଣେ ଓଡ଼ିଆ ହିସାବରେ 4.5 କୋଟି ଓଡ଼ିଆ ସମର୍ଥନ କରିବା ଦରକାର, ଏକ। ଦ୍ୱିତୀୟ କଥା, ଯୋଉ 9 ଜଣ ବିଧାୟକ ଅଛନ୍ତି, କଂଗ୍ରେସର ଜଣେ ଏମପି ଅଛନ୍ତି।
ସେ ଆରଏସଏସ୍ ବିଚାରଧାରାରେ ବିଶ୍ୱାସୀ, ବିଜେପିର ବିଚାରଧାରାରେ ବିଶ୍ୱାସୀ। କଂଗ୍ରେସ ଦଳ ଆରଏସଏସ୍ ବିରୁଦ୍ଧରେ ଲଢୁଛି, ହିନ୍ଦୁତ୍ୱ ବିରୁଦ୍ଧରେ ଲଢୁଛି, ସେକୁଲାରିଜିମ ବା ଧର୍ମ ନିରପେକ୍ଷତା ପାଇଁ ଚେଷ୍ଟା କରୁଛି।
ନାଇଁ, RSS ଗୋଟେ ସ୍ୱେଚ୍ଛାସେବୀ ସଂଗଠନ।
ସେତିକି ବେଳେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ କାହିଁକି ସମର୍ଥନ କରିବେ? ଏ ବିଚାରଧାରାର ଲଢେଇ ଚାଲିଛି, ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ହେଉଛି।
କାହିଁକି କରିବେନି? RSS ଗୋଟେ ଏଠି ସବୁ ପରେ ବି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଓଡ଼ିଆ ଲୋକ। ତେଣୁ ଓଡ଼ିଆ ହିସାବରେ ଏଠି ସମର୍ଥନର ଆବଶ୍ୟକତା ରହିଛି। 9 ଜଣ ବିଧାୟକ ଅଛନ୍ତି, ଜଣେ ଏମପି ଅଛନ୍ତି କଂଗ୍ରେସର। ଏଠି ତ ଦଳୀୟ ହୁଇପ୍ ନାହିଁ, ନିଜସ୍ୱ ହିସାବରେ ଭୋଟ ଦେଇପାରିବେ। ତେଣୁ ସେ ବିଧାୟକମାନଙ୍କୁ ନରସିଂହ ମିଶ୍ର ବା ସୁଦର୍ଶନ ବାବୁ କହିବା କ'ଣ ଦରକାର ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅ ନା ବୋଲି? ଏହା ଏକ ନିନ୍ଦନୀୟ ଘଟଣା। ତେଣୁ 4.5 କୋଟି ଓଡ଼ିଆ ଲୋକ ଯେଉଁ ଅଛନ୍ତି, କଂଗ୍ରେସ ଦଳକୁ ଉଚିତ ଶିକ୍ଷା ଦେବେ, ଦେଇଛନ୍ତି ମଧ୍ୟ, ଆଗାମୀ ଦିନରେ ଦେବେ। ସବୁ ଓଡ଼ିଆ ଚାହୁଁଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତୁ, ଏକ। ଦ୍ୱିତୀୟ କଥା, ଏଠି ଆରଏସ୍ଏସ୍ କଥା ପଡ଼ିନି, ଏଠି ବିଜେପି କଥା ପଡ଼ିନି, ସମସ୍ତେ ଗୋଟେ ଗୋଟେ ଧାରାରେ ଅଛନ୍ତି। ଆରଏସ୍ଏସ୍ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଜେପି ଦଳ ଯଦି ଓଡ଼ିଶାର ଗୋଟେ ମହିଳା ପ୍ରାର୍ଥୀକି, ଆଦିବାସୀ ପ୍ରାର୍ଥୀକି ଯଦି ଚୟନ କଲେ, ତାହେଲେ ଅସୁବିଧା କୋଉଠି ରହିଲା କଂଗ୍ରେସ ଦଳର? ସୁଦର୍ଶନ ବାବୁଙ୍କର ଅସୁବିଧା କୋଉଠି ରହିଲା, ମୁଁ ବୁଝିପାରୁନି। କାରଣ ଓଡ଼ିଆ ହିସାବରେ ସେ କହିବା କଥା, ତାଙ୍କ ଘର ବାଲେଶ୍ୱର, ଜଳେଶ୍ୱର ପାଖରେ ବୋଧେ।
ସୁଦର୍ଶନ ବାବୁ, ସବୁ ଓଡ଼ିଆ ଚାହାନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତୁ।
ତେଣୁ ସିଏ ମୟୂରଭଞ୍ଜ ପାଖାପାଖି। ସେ ବିଚାର କରିବା କଥା।
କଂଗ୍ରେସ ଦଳ ଚାହୁଁଛି ସେ ରାଷ୍ଟ୍ରପତି ନ ହୁଅନ୍ତୁ, ଯଶୱନ୍ତ ସିହ୍ନା ରାଷ୍ଟ୍ରପତି ହୁଅନ୍ତୁ। ଆପଣ ପୁଣି ସେଥିରେ ଭାଗିଦାର ହଉଛନ୍ତି। ତ ଆପଣ କଣ ମହିଳା ଆଉ ଆଦିବାସୀଙ୍କର ଭୋଟ ହରେଇବେ କି ନାହିଁ କଂଗ୍ରେସ ପାର୍ଟି ଆଗାମୀ ଦିନରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇ ଯୋଉ ମାନେ ମିନ୍ ପଲିଟିକ୍ସ, ଯୋଉଥିରେ କି କାହାକୁ ଆଦିବାସୀ ମାନଙ୍କ ପାଇଁ ଆମେ କିଛି କରିବାନି 22 ବର୍ଷ ଭିତରେ, ଆମେ ଗୋଟେ ଆଦିବାସୀ ଲୋକଙ୍କୁ ନେଇ କହିବା ରାଷ୍ଟ୍ରପତି କରିଦେଲୁ, ଆଦିବାସୀ ମାନଙ୍କ ସମ୍ମାନକୁ ବଢେଇ ଦେଲୁ, କିନ୍ତୁ ତାଙ୍କ ପାଇଁ କିଛି କରିବା ନାହିଁ। ଏପଟେ ମହିଳାମାନଙ୍କ କଥା କହିବା, ମହିଳାମାନଙ୍କୁ ନେଇକି ଆମେ ରାଷ୍ଟ୍ରପତି କରିଦେଲୁ ଆଉ ମହିଳାମାନଙ୍କ ପାଇଁ ଯାହା କରିବା କରଣୀୟ ତାକୁ କରିବା ନାହିଁ। ଏଇଟା କଣ? ଏଇଟା ତ ହଉଛି, ମୁଁ କହିବି ଏଇଟା ହଉଛି ପ୍ରତାରଣାପୂର୍ଣ୍ଣ ରାଜନୀତି। ମୁଁ କହିବାକୁ ଚାହେଁ ଯେ ଯାହା କହୁଥିଲେ ହେମନ୍ତ ବାବୁ ଯାହା କହୁଥିଲେ ଯେ RSS ଗୋଟେ ହଉଛି ସ୍ୱେଚ୍ଛାସେବୀ ସଂଗଠନ।
କିନ୍ତୁ ଆପଣ ତ ସୁଦର୍ଶନ ବାବୁ କୁହନ୍ତି ଗୋଟିଏ ଗୋଟିଏ ପ୍ରସଙ୍ଗରେ ଆମେ ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଉଠିବା ଉଚିତ। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ, ଜଣେ ମହିଳା ଏବଂ ସେ ଓଡ଼ିଶାର, ଜଣେ ଓଡ଼ିଶାର ମହିଳା ଯଦି ସର୍ବୋଚ୍ଚ ଶିଖରକୁ ଯାଉଛନ୍ତି, ତା ଦ୍ୱାରା ଓଡ଼ିଶାର ଗୌରବ ବଢିବ କି ନାହିଁ?
ଯଦି ହେମନ୍ତ ବାବୁଙ୍କ ଦୃଷ୍ଟିରେ RSS ସଂଗଠନ।
ଓଡ଼ିଶାର ଗୌରବ ବଢିବ କି ନାହିଁ ସୁଦର୍ଶନ ବାବୁ, ଦ୍ରୌପଦୀ ମୁର୍ମୁ ଯଦି ଭୋଟ ପାଆନ୍ତି ଏବଂ ରାଷ୍ଟ୍ରପତି ହୁଅନ୍ତି?
ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଆପଣ ରାଷ୍ଟ୍ରପତି ଭାବରେ ଯାହାକୁ ନିର୍ବାଚିତ କରିବେ, ତାକୁ ଭାରତର ଗର୍ବକୁ ବଢେଇବା ପାଇଁ କରିବେ ନା ମୟୂରଭଞ୍ଜର ବା ରାଇରଙ୍ଗପୁରର ବା ଓଡ଼ିଶାର ଗର୍ବକୁ ବଢେଇବା ପାଇଁ?
ତ ଯଶୱନ୍ତ ସିହ୍ନା ଯଦି ହୁଅନ୍ତି, ତାହେଲେ ଭାରତ ବର୍ଷର ଗର୍ବ ବଢିବ, ଗୌରବ ବଢିବ। ଆଉ ଦ୍ରୌପଦୀ ମୁର୍ମୁ ଯଦି ହୁଅନ୍ତି, ତାହେଲେ ଭାରତ ବର୍ଷର ଗୌରବ କମିଯିବ।
ମୁଁ ସେଇ କଥା ମୁଁ ସେଇ ପଏଣ୍ଟକୁ ଆସୁଛି। ମୋର ଯଶୱନ୍ତ ସିହ୍ନାଙ୍କୁ ସପୋର୍ଟ କରିବାର ଆଧାରଟା କଣ? ମୋ ଆଧାର ହଉଛି ଗାନ୍ଧୀର ଆଧାର, ଗାନ୍ଧୀବାଦର ଆଧାର। ମୋ ଆଧାର ହଉଛି ସେକୁଲାରିଜିମର ଆଧାର। ମୋ ଆଧାର ହଉଛି ଯିଏ ସମ୍ବିଧାନକୁ ରେସପେକ୍ଟ କରୁଥିବ, ସେଇଟା ହଉଛି ମୋର ଆଧାର।
ଆଉ ଦ୍ରୌପଦୀ ମୁର୍ମୁ କଣ ଗଡସେକୁ ପୂଜା କରନ୍ତି?
ହିତ ପାଇଁ କାମ କରୁଥିବ, ସିଏ ହଉଛି ଆଧାର।
ଦ୍ରୌପଦୀ ମୁର୍ମୁ କଣ ଗଡସେର ଉପାସକ? ସେ କଣ ଗଡସେକୁ ସମର୍ଥନ କରନ୍ତି?
ଆରପଟେ ସାଧାରଣ ଜନତାକୁ ଆପଣ ଠେଲିଦେବେ ଅସହ୍ୟ ଯନ୍ତ୍ରଣା ଭିତରକୁ ଦେଇ କହିବେ ଆମେ ଆଦିବାସୀ ମାନଙ୍କର ସେଭିୟର। ଏ ଠିକ କଥା ନୁହଁ ନା। ମୁଁ ସେଇ ବିଚାରଧାରା କଥା କହୁଛି। ମୁଁ ଯଶବନ୍ତ ସିହ୍ନା ଏଜ ଇଣ୍ଡିଭିଜୁଆଲ କହୁନି ମୁଁ।
ତ ସୁଦର୍ଶନ ବାବୁ, କଂଗ୍ରେସ ଚେଷ୍ଟା କରିବ ଦ୍ରୌପଦୀ ମୁର୍ମୁଙ୍କୁ ହରାଇବା ପାଇଁ ଆଉ ଯଶୱନ୍ତ ସିହ୍ନାଙ୍କୁ ଜିତେଇବା ପାଇଁ। ଇଏ ଆପଣଙ୍କ ପାଇଁ ବୁମେରାଙ୍ଗ ହବ କି ନାହିଁ? ଯୋଉ ବିଚାରଧାରା ପାଇଁ ଆପଣ ଲଢୁଛନ୍ତି, ଓଡ଼ିଆ ଲୋକଙ୍କୁ ଆପଣ କନଭିନ୍ସ କରିପାରିବେ କି?
ଓଡ଼ିଶାରେ ବି ଗୋଟେ ସେଣ୍ଟିମେଣ୍ଟ ଅଛି, ଆମ ଲୋକ ରାଷ୍ଟ୍ରପତି ହେବେ ଆଉ କଂଗ୍ରେସ ଦଳ ତାଙ୍କୁ ଅଟକଉଛି, ଏଠି ନେତାମାନେ ଅଟକଉଛନ୍ତି। ଆରଏସ୍ଏସ୍ ବିଜେପି ନାଁରେ ସର୍ବୋଚ୍ଚ ଶିଖରକୁ ଯାଉଥିବା ଜଣେ ମହିଳାଙ୍କୁ ଅଟକେଇବା ପାଇଁ କଂଗ୍ରେସ ଦଳ ସାମ୍ନାକୁ ଆସୁଛି। ତାଙ୍କ ପାଇଁ ବିହାରର ନେତା ଯଶବନ୍ତ ସିହ୍ନା ବଡ଼, କିନ୍ତୁ ଦ୍ରୌପଦୀ ମୁର୍ମୁ ଛୋଟ। ଏ ପ୍ରକାରର ଯଦି ପ୍ରଚାର ହୁଏ, କଂଗ୍ରେସ ପାଇଁ ଏଟା ଭାରି ପଡ଼ିବ କି ନାହିଁ? ହେମନ୍ତ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ଦୀର୍ଘ ଦିନ ହେଲା କଂଗ୍ରେସ ଦଳ ସେଇ ଆଦିବାସୀଙ୍କ ନାଁରେ ଭୋଟ ନେଇ ଚାଲିଛି ଏବଂ ଶାସନ ମଧ୍ୟ କରିଥିଲା। ସେଇ ଆଦିବାସୀକୁ ଆଜିକା ଦିନରେ ତାଙ୍କୁ ଅସମ୍ମାନିତ କରୁଛନ୍ତି। ଜଣେ ଆଦିବାସୀ ମହିଳା ପ୍ରଥମ ଥର ପାଇଁ, ଓଡ଼ିଆ ଲୋକ ହିସାବରେ ମୁଁ କହିବି, ଆଦିବାସୀ ମହିଳା କଥା ଛାଡ଼ନ୍ତୁ, ଓଡ଼ିଆ ଲୋକ ହିସାବରେ ତାକୁ ସମର୍ଥନ କରିବା ଉଚିତ। ସେଇ ଆଦିବାସୀ ଲୋକ କଂଗ୍ରେସ ଦଳକୁ ଉଚିତ ଶିକ୍ଷା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେବେ। କାହିଁକି ନା ଦୀର୍ଘ ଦିନ ହେଲା ଶାସନ କରୁଛନ୍ତି ସେଇ ଆଦିବାସୀ ଦଳିତ ନାଁରେ କଂଗ୍ରେସ ଦଳ। ଇଏ କ'ଣ ତାଙ୍କଠୁ ଭୋଟ ନେଇନାହାନ୍ତି? ଏବଂ ସର୍ବଶେଷରେ ଓଡ଼ିଆ ଲୋକ ହିସାବରେ କାହିଁକି ସେମାନେ ସମର୍ଥନ କରିବେ ନାହିଁ, କାହିଁକି ସେମାନେ ଭୋଟ ଦେବେ ନାହିଁ, ଇଏ ପ୍ରଶ୍ନ କଂଗ୍ରେସ ଦଳକୁ ମୁଁ କହୁଛି ଏବଂ 4.5 କୋଟି ଓଡ଼ିଆ ଲୋକ ଆକୁ ବିଚାର କରିବାକୁ ମଧ୍ୟ ମୁଁ କହୁଛି।
ଓକେ, ସୁଦର୍ଶନ ବାବୁ।
ଏଭଳି ଏକ ପ୍ରସଙ୍ଗ ଆସିଛି, ଓଡ଼ିଆ ଲୋକ ହିସାବରେ ଆମେ ଗର୍ବ କରିବା ଉଚିତ।
ଏତେ ବର୍ଷ ଧରି ଆପଣ ବିଜେପି
ଏଠି ଦଳ ଦେଖାଯିବନି। ଏଠି କୌଣସି, ଦେଖନ୍ତୁ, ନୀତିଶ କୁମାର ବିହାରରୁ ଯାଇଛନ୍ତି ଯଶବନ୍ତ ସିହ୍ନା, ନୀତିଶ କୁମାର ସେଠି ସମର୍ଥନ କରୁଛନ୍ତି କାହାକୁ ନା ଦ୍ରୌପଦୀ ମୁର୍ମୁକୁ। କିନ୍ତୁ ଏଠି ସୁଦର୍ଶନ ଦାସ କଂଗ୍ରେସ ଦଳ ବିରୋଧ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। ଇଏ କିଭଳି କଥା ମୁଁ ବୁଝିପାରୁନି। ଓଡ଼ିଆ ଲୋକ ବୁଝିପାରୁନାହାନ୍ତି। ନିଶ୍ଚିତ ଭାବରେ ଓଡ଼ିଆ ଲୋକ କଂଗ୍ରେସ ଦଳକୁ ଆଗାମୀ ଦିନରେ ଉଚିତ ଶିକ୍ଷା ଦେବେ, ଏହା ହିଁ ନିରାଟ ସତ୍ୟ।
ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଇଏ ଗୋଟିଏ ବଡ଼ କଠୋର ପରୀକ୍ଷା, ଯେତେବେଳେ ସାରା ରାଜ୍ୟରେ ଗୋଟିଏ ସେଣ୍ଟିମେଣ୍ଟ ରହିଛି, ଭାବପ୍ରବଣତା ରହିଛି ଯେ ଆମ ନେତ୍ରୀ ଭାରତବର୍ଷର ସର୍ବୋଚ୍ଚ ପଦବୀରେ ରୁହନ୍ତୁ, ସେତିକି ବେଳେ କଂଗ୍ରେସ ଗୋଟିଏ ଭିନ୍ନ ଭୂମିକାରେ ଆସୁଛି। ବିଶେଷ କରି ଆଞ୍ଚଳିକ ସ୍ତରରେ, ଓଡ଼ିଶା ସ୍ତରରେ ଏହାର ଏକ ପ୍ରଭାବ ରହିଛି, ଯାହାକୁ ଅଧିକ ଭଲ ଭାବରେ ସ୍ପଷ୍ଟ କରିବା କଂଗ୍ରେସ ପାଇଁ ଜରୁରୀ ହୋଇପଡ଼ିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ରଥ।